ଶାନ୍ତି। 5 ଜାନୁଆରୀ 2024ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ନିଜର ପିତାଙ୍କ ସମାନ ଆତ୍ମିକ ଶିକ୍ଷକ ହୁଅ। ଯାହା ସବୁ ବାବାଙ୍କଠାରୁ ପଢ଼ିଛ ତାହା ଅନ୍ୟମାନଙ୍କୁ ମଧ୍ୟ ପଢ଼ାଅ। ଯଦି ଧାରଣା କରିଛ ତେବେ କାହାକୁ ବି ଜ୍ଞାନ ବୁଝାଇ ଦେଖାଅ। ନିଜର ପିତାଙ୍କ ସମାନ ଆତ୍ମିକ ଶିକ୍ଷକ ହୁଅ। ଯାହା ସବୁ ବାବାଙ୍କଠାରୁ ପଢ଼ିଛ ତାହା ଅନ୍ୟମାନଙ୍କୁ ମଧ୍ୟ ପଢ଼ାଅ। ଯଦି ଧାରଣା କରିଛ ତେବେ କାହାକୁ ବି ଜ୍ଞାନ ବୁଝାଇ ଦେଖାଅ। ପ୍ରଶ୍ନ, କେଉଁ କଥାରେ ବାବାଙ୍କର ଅଟଳ ନିଶ୍ଚୟ ରହିଛି, ଯେଉଁଥିରେ ପିଲାମାନଙ୍କୁ ମଧ୍ୟ ଅଟଳ ହେବାକୁ ପଡ଼ିବ? କେଉଁ କଥାରେ ବାବାଙ୍କର ଅଟଳ ନିଶ୍ଚୟ ରହିଛି, ଯେଉଁଥିରେ ପିଲାମାନଙ୍କୁ ମଧ୍ୟ ଅଟଳ ହେବାକୁ ପଡ଼ିବ? ଉତ୍ତର, ବାବାଙ୍କର ଡ୍ରାମା ଉପରେ ଅଟଳ ନିଶ୍ଚୟ ରହିଛି। ବାବା କହୁଛନ୍ତି, ଯାହା ବିତିଗଲା ତାହା ଡ୍ରାମା। କଳ୍ପ ପୂର୍ବରୁ ତୁମେ ଯାହା କରିଥିଲ ତାହା ହିଁ କରିବ। ଡ୍ରାମା ତୁମକୁ ଉପର ତଳ ହେବାକୁ ଦେବ ନାହିଁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପିଲାମାନଙ୍କର ଅବସ୍ଥା ସେଭଳି ହୋଇନାହିଁ। ସେଥିପାଇଁ ମୁଖରୁ ବାହାରୁଛି, ଏଭଳି ହୋଇଥିଲେ ଏଭଳି କରିଥାନ୍ତି, ଜାଣିଥିଲେ ଏପରି କରିନଥାନ୍ତି। ବାବା କହୁଛନ୍ତି, ବିତି ଯାଇଥିବା କଥାକୁ ଚିନ୍ତା କର ନାହିଁ, ଭବିଷ୍ୟତ ପାଇଁ ପୁରୁଷାର୍ଥ କର, ଯେପରି କୌଣସି ଭୁଲ ପୁନର୍ବାର ନ ହେଉ। ଓମ୍ ଶାନ୍ତି। ଆତ୍ମିକ ପିତା ଆତ୍ମିକ ସନ୍ତାନମାନଙ୍କୁ ବୁଝାଉଛନ୍ତି। ବାବା ନିଜେ କହୁଛନ୍ତି, ମୁଁ ଯେତେବେଳେ ଏଠାକୁ ଆସୁଛି ସେତେବେଳେ କେହି ଜାଣିପାରୁନାହାନ୍ତି, କାରଣ ମୁଁ ଗୁପ୍ତ। ଗର୍ଭରେ ମଧ୍ୟ ଯେତେବେଳେ ଆତ୍ମା ପ୍ରବେଶ କରିଥାଏ, ତାର ପ୍ରବେଶ ହେବାର ପ୍ରକୃତ ତିଥି ତାରିଖ ଜଣା ପଡ଼ିନଥାଏ। ଯେତେବେଳେ ଗର୍ଭରୁ ବାହାରକୁ ଆସିଥାଏ ସେତେବେଳେ ତାର ତିଥି ତାରିଖ ବାହାର କରାଯାଏ। ଠିକ୍ ସେହିପରି ବାବାଙ୍କ ପ୍ରବେଶତାର ତିଥି ତାରିଖ ବିଷୟରେ ମଧ୍ୟ ଜଣାପଡ଼ୁନାହିଁ। କେବେ ପ୍ରବେଶ କଲେ, କେତେବେଳେ ଏହି ରଥରେ ବିରାଜମାନ ହେଲେ, କିଛି ବି ଜଣାପଡ଼ୁନାହିଁ। ସେତେବେଳେ ଯଦି କାହାକୁ ଦେଖୁଥିଲି ତେବେ ସେ ଧ୍ୟାନରେ ଚାଲି ଯାଉଥିଲା। ତେଣୁ ଭାବୁଥିଲି ଯେ ମୋ ଭିତରେ କାହାର ପ୍ରବେଶତା ହୋଇଛି ଅଥବା କିଛି ଶକ୍ତି ମିଳିଛି। ତେବେ ଏହି ଶକ୍ତି ଆସିଲା କେଉଁଠୁ? ମୁଁ ଖାସ୍ କୌଣସି ଜପତପ ତ କରିନାହିଁ। ସେଥିପାଇଁ ଏହାକୁ ଗୁପ୍ତ ବୋଲି କୁହାଯାଉଛି। ଏହାର ତିଥି ତାରିଖ କିଛି ବି ନାହିଁ। ସୂକ୍ଷ୍ମ ଲୋକର ମଧ୍ୟ କେବେ ସ୍ଥାପନା ହେଉଛି ଏକଥା କିଛି ବି କୁହାଯାଇପାରିବ ନାହିଁ। ମୁଖ୍ୟ କଥା ହେଲା ମନ୍ମନା ଭବ। ବାବା କହୁଛନ୍ତି, ହେ ଆତ୍ମାମାନେ, ତୁମେ ମୋତେ ଏବଂ ନିଜର ପିତାଙ୍କୁ ଡାକୁଛ ଯେ ଆସ, ଏଠାକୁ ଆସି ଅପବିତ୍ରମାନଙ୍କୁ ପବିତ୍ର କରି ପବିତ୍ର ଦୁନିଆର ସ୍ଥାପନା କର। ବାବା ବୁଝାଉଛନ୍ତି, ଡ୍ରାମାର ଯୋଜନା ଅନୁସାରେ ମୋତେ ଯେବେ ଆସିବାକୁ ପଡ଼ିଥାଏ ସେତେବେଳେ ପରିବର୍ତ୍ତନ ମଧ୍ୟ ନିଶ୍ଚୟ ହୋଇଥାଏ। ସତ୍ୟଯୁଗରୁ ଆରମ୍ଭ କରି ଯାହା କିଛି ବି ବିତି ଯାଇଛି ତାର ପୁଣି ପୁନରାବୃତ୍ତି ହେବ। ସତ୍ୟଯୁଗ ଏବଂ ତ୍ରେତା ଯୁଗର ମଧ୍ୟ ପୁନରାବୃତ୍ତି ନିଶ୍ଚିତ ହେବ। ଗୋଟିଏ ଗୋଟିଏ ସେକେଣ୍ଡ ବିତି ଚାଲିଛି, ସମ୍ବତ ଅର୍ଥାତ୍ ବର୍ଷ ମଧ୍ୟ ବିତି ଚାଲିଛି। କହୁଛନ୍ତି ସତ୍ୟଯୁଗ ବିତି ଯାଇଛି, କିନ୍ତୁ କେହି ତ ଦେଖିନାହାନ୍ତି। ବାବା ବୁଝାଉଛନ୍ତି, ତୁମେମାନେ ହିଁ ସତ୍ୟ ତ୍ରେତା ଯୁଗରେ ଜନ୍ମ ନେଇଥିଲ। ତେଣୁ ପ୍ରଥମେ ପ୍ରଥମେ ତୁମେମାନେ ହିଁ ମୋଠାରୁ ଅଲଗା ହୋଇଛ। ତେବେ ଏହି କଥା ଉପରେ ଚିନ୍ତନ ମନ୍ଥନ କରିବା ଉଚିତ, କିପରି ମୁଁ 84 ଜନ୍ମ ନେଉଛି, ପୁଣି ଅବିକଳ ସେହିପରି ଜନ୍ମ ନେବାକୁ ପଡ଼ିବ। ଅର୍ଥାତ୍ ତୁମକୁ ଦୁଃଖ ଏବଂ ସୁଖର ଅଭିନୟ କରିବାକୁ ପଡ଼ିବ। ସତ୍ୟଯୁଗରେ ତ ସୁଖ ହିଁ ସୁଖ ରହିଛି, କିନ୍ତୁ ଯେତେବେଳେ ଘର ପୁରୁଣା ହୋଇଯାଏ ତେବେ କେଉଁଠି ଛାତ ଭାଙ୍ଗି ଯାଇଥାଏ ତ ଆଉ କେଉଁଠି କ'ଣ ହୋଇଯାଏ। ତେଣୁ ଚିନ୍ତା ରହିଥାଏ ଯେ କିଭଳି ଏହାର ମରାମତି ହେବ। ଯେତେବେଳେ ଘର ବହୁତ ପୁରୁଣା ହୋଇଯାଇଥାଏ ତେବେ ବୁଝିବାକୁ ହୁଏ ଯେ ଏହି ଘର ଆଉ ରହିବା ଯୋଗ୍ୟ ନୁହେଁ। କିନ୍ତୁ ନୂଆ ଦୁନିଆ ପାଇଁ ଏଭଳି କୁହାଯିବ ନାହିଁ।
ବର୍ତ୍ତମାନ ତୁମେମାନେ ନୂଆ ଦୁନିଆକୁ ଯିବା ପାଇଁ ଯୋଗ୍ୟ ହେଉଛ। ତେବେ ପ୍ରତ୍ୟେକ ଜିନିଷ ପ୍ରଥମେ ନୂଆ, ପରେ ପୁଣି ପୁରୁଣା ହୋଇଥାଏ। ପିଲାମାନଙ୍କର ବିଚାର ଆସୁଛି ଯେ ଆଉ କେହି ତ ଏକଥାକୁ ବୁଝିପାରିବେ ନାହିଁ। ଏଠାରେ ସମସ୍ତେ ଗୀତା, ରାମାୟଣ ଇତ୍ୟାଦି ଶୁଣାଇବାରେ ଲାଗିଛନ୍ତି। ସେମାନେ କେବଳ ଏହିଥିରେ ହିଁ ବ୍ୟସ୍ତ ରହିଥାନ୍ତି। ଆଗରୁ ତୁମେମାନେ ଏବଂ ମୁଁ ସମସ୍ତେ ଏହିସବୁ ଧନ୍ଦାରେ ବ୍ୟସ୍ତ ଥିଲେ। ବର୍ତ୍ତମାନ ବାବା ଆମକୁ କେତେ ବୁଦ୍ଧିମାନ କରୁଛନ୍ତି। ବାବା କହୁଛନ୍ତି, ହେ ସନ୍ତାନମାନେ, ଏହି ପୁରୁଣା ଦୁନିଆ ଏବେ ଶେଷ ହେବାକୁ ଯାଉଛି। ଏବେ ତୁମକୁ ନୂଆ ଦୁନିଆକୁ ଯିବାକୁ ହେବ। ଏଭଳି ନୁହେଁ ଯେ ସମସ୍ତେ ନୂଆ ଦୁନିଆକୁ ଯିବେ କିମ୍ବା ସମସ୍ତେ ମୁକ୍ତିଧାମରେ ରହିଯିବେ, ଏଭଳି ନିୟମ ନାହିଁ। ଏହାଦ୍ୱାରା ତ ପ୍ରଳୟ ହୋଇଯିବ। ତୁମେମାନେ ଜାଣିଛ ଯେ ଏହା ହେଉଛି ପୁରୁଣା ଦୁନିଆ ଏବଂ ନୂଆ ଦୁନିଆର ବହୁତ କଲ୍ୟାଣକାରୀ ସଙ୍ଗମ ଯୁଗ। ଏବେ ପରିବର୍ତ୍ତନ ହେବାକୁ ଯାଉଛି। ପୁଣି ତୁମେ ସମସ୍ତେ ଶାନ୍ତିଧାମକୁ ମଧ୍ୟ ଯିବ। ସେଠାରେ ସୁଖର ଅନୁଭବର କୌଣସି ପ୍ରଶ୍ନ ହିଁ ନାହିଁ। ଗାୟନ ମଧ୍ୟ ରହିଛି ଯେ ଏହି ଯଜ୍ଞରେ ବିଘ୍ନ ପଡ଼ିବ। ତାହା ତ ପ୍ରତିକଳ୍ପରେ ନିଶ୍ଚିତ ଭାବେ ପଡ଼ିବ। ତୁମେମାନେ ତ ଏବେ ପକ୍କା ହୋଇଗଲଣି। ଏହି ସ୍ଥାପନା ଏବଂ ବିନାଶ କୌଣସି ଛୋଟ କାମ ନୁହେଁ। କିନ୍ତୁ ବିଘ୍ନ କେଉଁ କଥାରେ ପଡ଼ିଥାଏ? ବାବା କହୁଛନ୍ତି, କାମ ବିକାର ମହାଶତ୍ରୁ ଅଟେ। ଏହି ବିକାର ପାଇଁ ହିଁ ଅତ୍ୟାଚାର ହୋଇଥାଏ। ଦ୍ରୌପଦୀଙ୍କର କଥା ମଧ୍ୟ ରହିଛି ନା? ବ୍ରହ୍ମଚର୍ଯ୍ୟ ପାଇଁ ହିଁ ସମସ୍ତ ପ୍ରକାରର ବିଘ୍ନ ପଡ଼ିଥାଏ। ତୁମମାନଙ୍କୁ ସତୋପ୍ରଧାନରୁ ତମୋପ୍ରଧାନ ନିଶ୍ଚିତ ହେବାକୁ ପଡ଼ିବ। ତୁମକୁ ସିଡ଼ିରେ ତଳକୁ ଓହ୍ଲାଇବାକୁ ହେବ। ଏହି ଦୁନିଆ ପୁରୁଣା ନିଶ୍ଚୟ ହେବ। ଏହିସବୁ କଥାକୁ ତୁମେମାନେ ହିଁ ଜାଣିଛ ଏବଂ ସ୍ମରଣ ମଧ୍ୟ କରୁଛ। ତୁମକୁ ପାଠ ପଢ଼ି ପୁଣି ଅନ୍ୟମାନଙ୍କୁ ମଧ୍ୟ ପଢ଼ାଇବାକୁ ହେବ। ଶିକ୍ଷକ ହେବାକୁ ପଡ଼ିବ। ଶିକ୍ଷକମାନଙ୍କ ବୁଦ୍ଧିରେ ନିଶ୍ଚିତ ଭାବରେ ଜ୍ଞାନ ରହିଛି। ସେଥିପାଇଁ ତ ପାଠ ପଢ଼ି ଶିକ୍ଷକ ହେଉଛନ୍ତି। ପୁଣି ଶିକ୍ଷକଙ୍କଠାରୁ ଶିଖି ଯେଉଁମାନେ ହୁସିଆର ହୋଇଯାଆନ୍ତି, ସରକାର ମଧ୍ୟ ତାଙ୍କୁ ପାସ୍ କରିଥାନ୍ତି। ସେହିଭଳି ତୁମେମାନେ ମଧ୍ୟ ଶିକ୍ଷକ ଅଟ। ବାବା ତୁମକୁ ଶିକ୍ଷକ କରିଛନ୍ତି। ଜଣେ ଶିକ୍ଷକ କ'ଣ କରିପାରିବ? ତୁମେ ସମସ୍ତେ ଆତ୍ମିକ ଶିକ୍ଷକ ଅଟ। ତେଣୁ ତୁମ ବୁଦ୍ଧିରେ ଜ୍ଞାନ ରହିବା ଦରକାର। ମନୁଷ୍ୟରୁ ଦେବତା ହେବାର ଏହି ଜ୍ଞାନ ବିଲକୁଲ ଠିକ୍ ଅଟେ। ବର୍ତ୍ତମାନ ତୁମେମାନେ ଯେତେ ବାବାଙ୍କୁ ମନେ ପକାଉଛ, ସେତେ ତୁମ ପାଖକୁ ଶକ୍ତି ଆସିବାରେ ଲାଗିଛି। ମନୁଷ୍ୟମାନଙ୍କୁ ଏହା ସାକ୍ଷାତକାର ହେବାରେ ଲାଗିବ। କାହିଁକି ନା ଯୋଗ ଦ୍ୱାରା ହିଁ ଆତ୍ମା ପବିତ୍ର ହେବ। ପୁଣି ଏହାର ସାକ୍ଷାତକାର ମଧ୍ୟ କାହା କାହାକୁ ହୋଇପାରେ। ତେବେ ବାବା ତ ସହଯୋଗ କରିବା ପାଇଁ ବସିଛନ୍ତି। ବାବା ସର୍ବଦା ପିଲାମାନଙ୍କର ସହଯୋଗୀ ଅଟନ୍ତି। କିନ୍ତୁ ପାଠ ପଢ଼ାରେ ସମସ୍ତେ କ୍ରମାନୁସାରେ ରହିଛନ୍ତି। ସମସ୍ତେ ନିଜ ନିଜର ବୁଦ୍ଧିରୁ ଜାଣିପାରିବେ ଯେ ମୁଁ କେତେ ଧାରଣା କରିଛି। ଯଦି ଧାରଣା ଅଛି, ତେବେ ଅନ୍ୟକୁ ଜ୍ଞାନ ବୁଝାଇ ଦେଖାଅ। ଏହା ହେଉଛି ଜ୍ଞାନ ଧନ। ଯଦି ଏହି ଧନ ଅନ୍ୟକୁ ନ ଦେବ, ତେବେ କେହି ମାନିବେ ନାହିଁ ଯେ ତୁମ ପାଖରେ ଜ୍ଞାନ ଧନ ଅଛି ବୋଲି। ଏହି ଧନ ଦାନ କଲେ ତୁମକୁ ମହାଦାନୀ କୁହାଯିବ। ମହାବୀର କୁହନ୍ତୁ ଅଥବା ମହାଦାନୀ କୁହନ୍ତୁ, କଥା ଗୋଟିଏ। ସମସ୍ତେ ଏକାପରି ତ ହୋଇପାରିବେ ନାହିଁ। ତୁମ ପାଖକୁ କେତେ ଆସୁଛନ୍ତି, ତେବେ କ'ଣ ଜଣ ଜଣଙ୍କ ସହିତ କଥା ହେବ? ଲୋକମାନେ ଖବରକାଗଜରୁ ବହୁତ କଥା ଶୁଣୁଛନ୍ତି, ତେଣୁ ଚମକି ପଡ଼ୁଛନ୍ତି। ପୁଣି ଯେତେବେଳେ ତୁମ ପାଖକୁ ଆସି ଶୁଣୁଛନ୍ତି, ସେତେବେଳେ କହୁଛନ୍ତି, ଆମେ ପରମତରେ ପଡ଼ି କ'ଣ କରିଲୁ, ଏଠାରେ ତ ବହୁତ ଭଲ ଭଲ କଥା ରହିଛି। ସେଥିପାଇଁ ଜଣ ଜଣକୁ ବସି ବୁଝାଇବାରେ ପରିଶ୍ରମ କରିବାକୁ ପଡ଼ିଥାଏ। ଏଠାରେ କେତେ ପରିଶ୍ରମ କରିବାକୁ ପଡ଼ୁଛି। ତଥାପି ବି କେହି ମହାରଥୀ, କେହି ଘୋଡ଼ା ସବାର, ଆଉ ପୁଣି କେହି ପଦାତିକ ମଧ୍ୟ ହେଉଛନ୍ତି। ଡ୍ରାମାରେ ଏହିଭଳି ଅଭିନୟ ରହିଛି। ଏକଥା ତ ଜାଣିଛ ଯେ ଅନ୍ତିମ ସମୟରେ ତୁମର ହିଁ ବିଜୟ ହେବ। କଳ୍ପ ପୂର୍ବରୁ ଯେଉଁମାନେ ବିଜୟୀ ହୋଇଥିଲେ, ସେହିମାନେ ହିଁ ବିଜୟୀ ହେବେ। ପୁରୁଷାର୍ଥ ତ ପିଲାମାନଙ୍କୁ କରିବାକୁ ହିଁ ପଡ଼ିବ। ବାବା ରାୟ ଦେଉଛନ୍ତି ଯେ ସମସ୍ତଙ୍କୁ ବୁଝାଇବାକୁ ଚେଷ୍ଟା କର।
ପ୍ରଥମେ ଶିବ ବାବାଙ୍କର ମନ୍ଦିରକୁ ଯାଇ ସେବା କର। ତୁମେମାନେ ପଚାରିପାରିବ, ଇଏ କିଏ? ଏହାଙ୍କ ଉପରେ କାହିଁକି ପାଣି ଢାଳୁଛ? ଏକଥା ତୁମେମାନେ ଭଲ ଭାବରେ ଜାଣିଛ। କଥାରେ କହିଥାନ୍ତି ନା, ନିଆଁ ଆଣିବାକୁ ଯାଇ ମାଲିକ ହୋଇ ବସିଗଲା। ଏହି ଦୃଷ୍ଟାନ୍ତ ମଧ୍ୟ ତୁମ ପାଇଁ ହିଁ ଉଦ୍ଦିଷ୍ଟ। ତୁମେମାନେ ତାଙ୍କୁ ଜାଗ୍ରତ କରିବା ପାଇଁ ଯାଉଛ। ତୁମମାନଙ୍କୁ ପୁଣି ନିମନ୍ତ୍ରଣ ଦେଇ ଡାକୁଛନ୍ତି। ତେଣୁ ଏଭଳି ନିମନ୍ତ୍ରଣ ଆସିଲେ ଖୁସି ହେବା ଦରକାର। କାଶୀ ଇତ୍ୟାଦିରେ ବଡ଼ ବଡ଼ ଉପାଧି ଦେଇଥାନ୍ତି। ଭକ୍ତିରେ କେତେ ଢେର ମନ୍ଦିର ରହିଛି। ତେବେ ଏହା ମଧ୍ୟ ଏକ ଧନ୍ଦା ଅଟେ। ଯଦି କୌଣସି ଭଲ ସ୍ତ୍ରୀ ଲୋକଙ୍କୁ ଦେଖନ୍ତି, ତେବେ ତାଙ୍କୁ ଗୀତା କଣ୍ଠସ୍ଥ କରାଇ ଆଗରେ ରଖିଦିଅନ୍ତି। ପୁଣି ତା ଦ୍ୱାରା ଯାହା ରୋଜଗାର ହୋଇଥାଏ ତାହା ତାଙ୍କୁ ମିଳିଯାଇଥାଏ। ବାସ୍ତବରେ ଏହା କୌଣସି ରୋଜଗାର ନୁହେଁ। ରିଦ୍ଧି ସିଦ୍ଧି ମଧ୍ୟ ବହୁତ ଶିଖିଥାନ୍ତି। ତୁମକୁ ଏହିଭଳି ସ୍ଥାନମାନଙ୍କୁ ଯିବା ଦରକାର। ତୁମମାନଙ୍କୁ କେବେ ଶାସ୍ତ୍ର ଉପରେ ତର୍କ କରିବା ଉଚିତ ନୁହେଁ। ତୁମମାନଙ୍କୁ ତ ସେଠାକୁ ଯାଇ ବାବାଙ୍କର ପରିଚୟ ଦେବାକୁ ହେବ। ମୁକ୍ତି ଜୀବନ ମୁକ୍ତି ଦାତା ତ କେବଳ ଜଣେ, ତାଙ୍କର ହିଁ ମହିମା କରିବାକୁ ହେବ। ଶିବ ବାବା କହୁଛନ୍ତି, ନିଜକୁ ଆତ୍ମା ମନେକରି ମୋତେ ମନେ ପକାଅ। ବାକି ମନ୍ମନା ଭବର ଅର୍ଥ ଏହା ନୁହେଁ ଯେ ତୁମେମାନେ ଗଙ୍ଗାକୁ ଯାଇ ସ୍ନାନ କରିବ। ମାମେକମ୍ ଶବ୍ଦର ଅର୍ଥ ହେଲା ଏକମାତ୍ର ମୋତେ ମନେ ପକାଅ। ମୁଁ ପ୍ରତିଜ୍ଞା କରୁଛି ତୁମକୁ ସବୁ ପାପରୁ ମୁକ୍ତ କରିଦେବି। ଯେବେଠାରୁ ଏଠାକୁ ରାବଣ ଆସିଛି ସେବେଠାରୁ ପାପ ଆରମ୍ଭ ହୋଇଛି। ତେଣୁ ଉଚ୍ଚ ପଦ ପାଇବା ପାଇଁ ବହୁତ ପୁରୁଷାର୍ଥ କରିବାକୁ ହେବ। ଉଚ୍ଚ ପଦବୀ ପାଇବା ପାଇଁ ମନୁଷ୍ୟ ରାତି ଦିନ କେତେ ମେହନତ କରୁଛନ୍ତି। ତେବେ ଏହା ମଧ୍ୟ ପାଠପଢ଼ା ଅଟେ। ଏଥିରେ କୌଣସି ପୁସ୍ତକ ଆଦି ପଢ଼ିବାର କଥା ହିଁ ନାହିଁ। 84 ଜନ୍ମର ଚକ୍ର ତ ତୁମମାନଙ୍କ ବୁଦ୍ଧିରେ ଆସିଗଲାଣି। ଏହା କୌଣସି ବଡ଼ କଥା ନୁହେଁ। ବାବା କ'ଣ ଗୋଟିଏ ଗୋଟିଏ ଜନ୍ମର କଥା ବିସ୍ତାର ଭାବରେ ବସି ବୁଝାଇବେ? ବର୍ତ୍ତମାନ ଆମର 84 ଜନ୍ମ ଶେଷ ହେଲା। ଏବେ ଆମମାନଙ୍କୁ ଘରକୁ ଫେରିବାକୁ ହେବ। ଯେଉଁ ଆତ୍ମାମାନେ ଅପବିତ୍ର ହୋଇଯାଇଛନ୍ତି ସେମାନଙ୍କୁ ନିଶ୍ଚିତ ପବିତ୍ର ହେବାକୁ ପଡ଼ିବ। ସମସ୍ତଙ୍କୁ ଏହି କଥା କହି ଚାଲ ଯେ ଶିବ ବାବାଙ୍କୁ ମନେ ପକାଅ। ପିଲାମାନେ କହୁଛନ୍ତି, ବାବା ଆମେ ଯୋଗଯୁକ୍ତ ହୋଇ ରହିପାରୁନାହୁଁ। ବାବା କହୁଛନ୍ତି, ଆରେ ମୁଁ ତୁମକୁ ସମ୍ମୁଖରେ କହୁଛି, ମୋତେ ମନେ ପକାଅ, ପୁଣି ତୁମେ ଯୋଗ ଶବ୍ଦ କାହିଁକି କହୁଛ? ଯୋଗ ଶବ୍ଦ କହିବା ଦ୍ୱାରା ହିଁ ତୁମେ ଭୁଲି ଯାଉଛ। ନଚେତ ବାବାଙ୍କୁ କିଏ ମନେ ନ ପକାଇବ? ତୁମେ ନିଜର ଲୌକିକ ମାତା ପିତାଙ୍କୁ କିପରି ମନେ ପକାଉଛ, ସେହିପରି ଇଏ ମଧ୍ୟ ତୁମର ପିତାମାତା ଅଟନ୍ତି ନା? ଏମାନେ ମଧ୍ୟ ପାଠ ପଢ଼ୁଛନ୍ତି, ସରସ୍ୱତୀ ମଧ୍ୟ ପଢ଼ୁଛନ୍ତି। ତେବେ ପାଠ ଏକମାତ୍ର ବାବା ହିଁ ପଢ଼ାଉଛନ୍ତି। ତୁମେ ନିଜେ ପଢ଼ୁଛ, ପୁଣି ଅନ୍ୟମାନଙ୍କୁ ମଧ୍ୟ ପଢ଼ାଉଛ। ବାବା କହୁଛନ୍ତି, ପିଲାମାନେ ଶାସ୍ତ୍ର ପଢ଼ିବା ଦ୍ୱାରା କିମ୍ବା ଜପ ତପ କରିବା ଦ୍ୱାରା ମୋତେ କେହି ପାଇପାରନ୍ତି ନାହିଁ। ଏସବୁ କରିବା ଦ୍ୱାରା ଫାଇଦା କ'ଣ ହେଲା? ଆହୁରି ତୁମେମାନେ ସିଡ଼ିରେ ତଳକୁ ଖସି ପତିତ ହୋଇ ଆସିଛ। ତୁମର କେହି ଶତ୍ରୁ ନାହାନ୍ତି। ତଥାପି ତୁମକୁ ନିଶ୍ଚିତ ଭାବରେ ବୁଝାଇବାକୁ ହେବ ଯେ ପାପ ଏବଂ ପୁଣ୍ୟର ଖାତା କିପରି ଜମା ହୋଇଥାଏ। ରାବଣ ରାଜ୍ୟ ଆରମ୍ଭ ହେବା ପରେ ହିଁ ତୁମେମାନେ ପାପ କରିବା ଆରମ୍ଭ କରିଛ। ଏଭଳି ମଧ୍ୟ ପିଲା ଅଛନ୍ତି ଯିଏ ନୂଆ ଦୁନିଆ କ'ଣ, ପୁରୁଣା ଦୁନିଆ କ'ଣ ଏକଥା ମଧ୍ୟ ବୁଝାଇ ପାରୁନାହାନ୍ତି। ଏବେ ବାବା କହୁଛନ୍ତି, ତୁମେ ଅବିନାଶୀ ବାବାଙ୍କୁ ମନେ ପକାଅ। ସିଏ ହିଁ ପତିତ ପାବନ ଅଟନ୍ତି। ବାକି ତୁମର କେଉଁଆଡ଼େ ଯିବାର ଆବଶ୍ୟକତା ହିଁ ନାହିଁ। ଭକ୍ତି ମାର୍ଗରେ ଭକ୍ତି କରିବା ପାଇଁ ସର୍ବଦା ଘରୁ ବାହାରକୁ ଯାଉଥିଲେ। ତେଣୁ ସ୍ୱାମୀ ନିଜର ସ୍ତ୍ରୀକୁ କହୁଥିଲା ଯେ ଘରେ ମଧ୍ୟ କୃଷ୍ଣଙ୍କର ଚିତ୍ର ଅଛି, ପୁଣି ବାହାରକୁ କାହିଁକି ଯାଉଛ? ଏଥିରେ କ'ଣ ଫରକ ରହିଛି? ପତି ପରମେଶ୍ୱର ଅଟନ୍ତି, କିନ୍ତୁ ତାଙ୍କ କଥାକୁ ମଧ୍ୟ ମାନୁନାହାନ୍ତି। ଭକ୍ତି ମାର୍ଗରେ ବହୁତ ଦୂର ଦୂର ସ୍ଥାନରେ ବହୁତ ଉଚ୍ଚ ଉଚ୍ଚ ମନ୍ଦିରମାନ ତିଆରି କରୁଥିଲେ, ଯେପରି ମନୁଷ୍ୟମାନଙ୍କର ଭାବନା ରହିବ। ଏବେ ତୁମେ ବୁଝାଉଛ ଯେ ମନ୍ଦିରମାନଙ୍କରେ କେତେ ଧକ୍କା ଖାଉଛନ୍ତି, କିନ୍ତୁ ଏହା ଯେପରିକି ପରମ୍ପରାରୁ ଚାଲି ଆସୁଛି। ଶିବ କାଶୀକୁ ତୀର୍ଥ କରିବାକୁ ଯାଉଛନ୍ତି, କିନ୍ତୁ ତା ଦ୍ୱାରା ପ୍ରାପ୍ତି କିଛି ବି ହେଉନାହିଁ।
ଏବେ ତ ବାବାଙ୍କର ଶ୍ରୀମତ ମିଳୁଛି, ତେଣୁ ତୁମର କେଉଁ ଆଡ଼କୁ ଯିବାର ଆବଶ୍ୟକତା ନାହିଁ। ପତିଙ୍କର ପତି ପରମେଶ୍ୱର ବାସ୍ତବରେ ସିଏ ହିଁ ଅଟନ୍ତି, ଯାହାଙ୍କୁ ତୁମର ପତି, କାକା, ମାମୁଁ ସମସ୍ତେ ମନେ ପକାଉଛନ୍ତି। ତେଣୁ ସିଏ ହିଁ ପତି ପରମେଶ୍ୱର ଅଥବା ପିତା ପରମେଶ୍ୱର ଅଟନ୍ତି। ସିଏ ତୁମକୁ କହୁଛନ୍ତି, ମୋତେ ମନେ ପକାଅ, ତେବେ ତୁମର ବିକର୍ମ ବିନାଶ ହୋଇଯିବ। ତୁମର ଆତ୍ମାର ଜ୍ୟୋତି ଜାଗ୍ରତ ହେଉଛି। ତୁମଠାରୁ ବାହାରୁଥିବା ଲାଇଟ୍ ମନୁଷ୍ୟମାନେ ମଧ୍ୟ ଦେଖିପାରିବେ। ପିଲାମାନଙ୍କର ନାମ ମଧ୍ୟ ବିଖ୍ୟାତ ହେବା ଦରକାର। ବାବା ପିଲାମାନଙ୍କର ନାମକୁ ତ ବିଖ୍ୟାତ କରୁଛନ୍ତି ନା। କନ୍ୟା ସୁଦେଶ ବୁଝାଇବାରେ ବହୁତ କୁଶଳୀ ଅଟେ। ଇଏ ବହୁତ ଭଲ ପୁରୁଷାର୍ଥ କରିଛନ୍ତି, ତେଣୁ ପୁରୁଣାମାନଙ୍କ ଠାରୁ ମଧ୍ୟ ଆଗରେ ଅଛନ୍ତି। ତୁମେମାନେ ମଧ୍ୟ ଅଧିକ ପୁରୁଷାର୍ଥ କରି ଆଗକୁ ଯାଇପାରିବ। ତେବେ ଏସବୁର ଆଧାର ପୁରୁଷାର୍ଥ ଉପରେ ହିଁ ନିର୍ଭର କରୁଅଛି। ଏଥିରେ ହାର୍ଟ ଫେଲ୍ ହେବା ଉଚିତ ନୁହେଁ। ଶେଷ ସମୟରେ ଆସିଲେ ମଧ୍ୟ ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ପାଇପାରିବେ। ଦିନକୁ ଦିନ ଏହିଭଳି ବହୁତ ଆସିବେ। ଡ୍ରାମାରେ ତୁମର ବିଜୟର ପାର୍ଟ ତ ରହିଛି, ଏଥିରେ ବିଘ୍ନ ମଧ୍ୟ ପଡ଼ିବ। ଅନ୍ୟ କୌଣସି ସତ୍ସଙ୍ଗରେ ଏଭଳି ବିଘ୍ନ ପଡ଼ିନଥାଏ। ଏଠାରେ ବିକାର ପାଇଁ ହିଁ ବିଘ୍ନ ପଡ଼ୁଛି। ଗାୟନ ମଧ୍ୟ ରହିଛି, ଅମୃତ ଛାଡ଼ି ବିଷ କାହିଁକି ଖାଇବ? ଜ୍ଞାନ ଦ୍ୱାରା ଏକମାତ୍ର ଦେବୀ ଦେବତା ଧର୍ମର ସ୍ଥାପନା ହେଉଛି। ସତ୍ୟଯୁଗରେ ରାବଣ ରାଜ୍ୟ ହୋଇପାରିବ ନାହିଁ। ଏହି ଜ୍ଞାନ କେତେ ସ୍ପଷ୍ଟ। ରାମ ରାଜ୍ୟ ନିକଟରେ ରାବଣ ରାଜ୍ୟ ମଧ୍ୟ ଦେଖାଉଛନ୍ତି। ଏଠାରେ ତୁମେମାନେ ସମୟ ମଧ୍ୟ ଦେଖାଉଛ। ବର୍ତ୍ତମାନ ହେଉଛି ସଙ୍ଗମ ଯୁଗ। ଏହି ଦୁନିଆ ଏବେ ପରିବର୍ତ୍ତନ ହେବାକୁ ଯାଉଛି। ସ୍ଥାପନା, ପାଳନା, ବିନାଶ କେବଳ ବାବା ହିଁ କରାଇଥାନ୍ତି। ଏହା ବହୁତ ସହଜ, କିନ୍ତୁ ସମ୍ପୂର୍ଣ୍ଣ ରୂପେ ଧାରଣା ହେଉନାହିଁ। ଅନ୍ୟ ସବୁ କଥା ମନେ ରହୁଛି, ବାକି ଜ୍ଞାନ ଏବଂ ଯୋଗ ଭୁଲି ହୋଇଯାଉଛି। ତୁମେମାନେ ହେଉଛ ସର୍ବୋଚ୍ଚ ଭଗବାନଙ୍କର ସନ୍ତାନ। ଦିନକୁ ଦିନ ତୁମେ ପବିତ୍ର ହେଉଛ। ତୁମମାନଙ୍କୁ ତ ଧନ ମିଳୁଛି ନା, ତେଣୁ ଖର୍ଚ୍ଚ ମଧ୍ୟ ଆସିଯାଉଛି। ବାବା କହୁଛନ୍ତି ତୁମର ହୁଣ୍ଡି ପୂର୍ଣ୍ଣ ହୋଇ ଚାଲିବ। କଳ୍ପ ପୂର୍ବ ଭଳି ତୁମେ ଖର୍ଚ୍ଚ କରିବ। ଡ୍ରାମା ତୁମମାନଙ୍କୁ କମ୍ ବେଶୀ ଖର୍ଚ୍ଚ କରିବାକୁ ଦେବ ନାହିଁ। ଡ୍ରାମା ଉପରେ ବାବାଙ୍କର ଅଟଳ ନିଶ୍ଚୟ ରହିଛି। ଯାହା ଅତିକ୍ରାନ୍ତ ହୋଇଯାଇଛି ତାହା ଡ୍ରାମା। ଏପରି କହିବା ଉଚିତ ନୁହେଁ ଯେ ଯଦି ଏପରି ହୋଇଥାନ୍ତା ତେବେ ଏହା କରିନଥାନ୍ତୁ। କିନ୍ତୁ ବର୍ତ୍ତମାନ ସେହି ଅବସ୍ଥା ଆସିନାହିଁ। କିଛି ନା କିଛି ମୁଖରୁ ବାହାରି ଯାଉଛି, ପରେ ପୁଣି ଅନୁଭବ ହେଉଛି। ତେଣୁ ବାବା କହୁଛନ୍ତି ବିତି ଯାଇଥିବା କଥାକୁ ଚିନ୍ତା କର ନାହିଁ, ଆଗକୁ ଯିବା ପାଇଁ ପୁରୁଷାର୍ଥ କର। ଏଭଳି ଭୁଲ ପୁନର୍ବାର ନ ହେଉ, ସେଥିପାଇଁ ବାବା କହୁଛନ୍ତି ଚାର୍ଟ ଲେଖ, ଏଥିରେ ବହୁତ କଲ୍ୟାଣ ରହିଛି। ବାବା ଜଣକୁ ଦେଖିଥିଲେ ଯିଏକି ସାରା ଜୀବନ କାହାଣୀ ଲେଖୁଥିଲେ, ଭାବୁଥିଲେ ପିଲାମାନେ ଏଥିରୁ ଶିଖିବେ। ଏଠାରେ ତ ଶ୍ରୀମତରେ ଚାଲିବାରେ ହିଁ କଲ୍ୟାଣ ରହିଛି। ଏଠାରେ ମିଛ ଚାଲିପାରିବ ନାହିଁ। ସେଥିପାଇଁ ନାରଦଙ୍କର ଉଦାହରଣ ରହିଛି। ତେଣୁ ଚାର୍ଟ ଲେଖିଲେ ବହୁତ ଫାଇଦା ହେବ। ବାବା ନିର୍ଦ୍ଦେଶ ଦେଉଛନ୍ତି, ତେଣୁ ପିଲାମାନଙ୍କୁ ସେହି ଅନୁସାରେ ଚାଲିବାକୁ ହେବ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣ ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଜ୍ଞାନକୁ ଧାରଣ କରି ଅନ୍ୟମାନଙ୍କୁ ବୁଝାଇବାକୁ ହେବ। ଜ୍ଞାନ ଧନକୁ ଦାନ କରି ମହାଦାନୀ ହେବାକୁ ପଡ଼ିବ। କାହା ସହିତ ବି ଶାସ୍ତ୍ର ଜ୍ଞାନର ଆଲୋଚନା ନ କରି ବାବାଙ୍କର ସତ୍ୟ ପରିଚୟ ଦେବାକୁ ହେବ। ଜ୍ଞାନକୁ ଧାରଣ କରି ଅନ୍ୟମାନଙ୍କୁ ବୁଝାଇବାକୁ ହେବ। ଜ୍ଞାନ ଧନକୁ ଦାନ କରି ମହାଦାନୀ ହେବାକୁ ପଡ଼ିବ। କାହା ସହିତ ବି ଶାସ୍ତ୍ର ଜ୍ଞାନର ଆଲୋଚନା ନ କରି ବାବାଙ୍କର ସତ୍ୟ ପରିଚୟ ଦେବାକୁ ହେବ। 2 ନମ୍ବର ପଏଣ୍ଟ, ତୁମକୁ ବିତି ଯାଇଥିବା କଥାକୁ ଚିନ୍ତା କରିବା ଉଚିତ ନୁହେଁ। ଏଭଳି ପୁରୁଷାର୍ଥ କରିବା ଉଚିତ ଯାହାଦ୍ୱାରା ଆଉ ପୁଣି କେବେ ବି ଭୁଲ ହେବ ନାହିଁ। ନିଜର ଯୋଗର ଚାର୍ଟକୁ ଠିକ୍ ଭାବରେ ଲେଖିବାକୁ ହେବ। ତୁମକୁ ବିତି ଯାଇଥିବା କଥାକୁ ଚିନ୍ତା କରିବା ଉଚିତ ନୁହେଁ। ଏଭଳି ପୁରୁଷାର୍ଥ କରିବା ଉଚିତ ଯାହାଦ୍ୱାରା ଆଉ ପୁଣି କେବେ ବି ଭୁଲ ହେବ ନାହିଁ। ନିଜର ଯୋଗର ଚାର୍ଟକୁ ଠିକ୍ ଭାବରେ ଲେଖିବାକୁ ହେବ। ବରଦାନ: ଯୋଗ ଦ୍ୱାରା ଉଚ୍ଚ ସ୍ଥିତିର ଅନୁଭବ କରୁଥିବା ଡବଲ ଲାଇଟ୍ ଫରିସ୍ତା ହୁଅ। ଯୋଗ ଦ୍ୱାରା ଉଚ୍ଚ ସ୍ଥିତିର ଅନୁଭବ କରୁଥିବା ଡବଲ ଲାଇଟ୍ ଫରିସ୍ତା ହୁଅ। ତୁମେ ରାଜଯୋଗୀ ପିଲାମାନେ ଯୋଗ ଦ୍ୱାରା ଉଚ୍ଚ ସ୍ଥିତିର ଅନୁଭବ କରୁଛ। ତେଣୁ ହଠଯୋଗୀ ସନ୍ନ୍ୟାସୀମାନେ ହଠଯୋଗ ଦ୍ୱାରା ନିଜର ଶରୀରକୁ ଭୂମିଠାରୁ ଉଚ୍ଚକୁ ଉଠାଉଛନ୍ତି। ତୁମେମାନେ ଯେଉଁଠାରେ ଥିଲେ ମଧ୍ୟ ଉଚ୍ଚ ସ୍ଥିତିରେ ସ୍ଥିତ ରହୁଛ। ସେଥିପାଇଁ କୁହାଯାଉଛି ଯୋଗୀମାନେ ସର୍ବଦା ଉଚ୍ଚରେ ରହିଥାନ୍ତି। ତୁମମାନଙ୍କର ମାନସିକ ସ୍ଥିତିର ସ୍ଥାନ ଉଚ୍ଚରେ ରହୁଛି, କାହିଁକିନା ତୁମେମାନେ ଡବଲ ଲାଇଟ୍ ହୋଇଯାଇଛ। ଏମିତି ବି କଥାରେ ଅଛି, ଫରିସ୍ତାମାନଙ୍କର ପାଦ ଧରଣୀ ଉପରେ ନଥାଏ। ତେବେ ଫରିସ୍ତା ଅର୍ଥାତ୍ ଯାହାର ବୁଦ୍ଧିରୂପୀ ପାଦ ଧରଣୀ ପୃଷ୍ଠରେ ନଥିବ, ଦୈହିକ ସ୍ମୃତିରେ ନଥିବ, ପୁରୁଣା ଦୁନିଆ ପ୍ରତି କୌଣସି ମୋହ ନଥିବ। ସ୍ଲୋଗାନ: ଏବେ ଯଦି ଆଶୀର୍ବାଦର ଖାତାକୁ ଭରପୁର କରିଦେବ, ତେବେ ତୁମମାନଙ୍କର ଚିତ୍ର ଦ୍ୱାରା ଅନେକ ଜନ୍ମ ପର୍ଯ୍ୟନ୍ତ ସମସ୍ତଙ୍କୁ ଆଶୀର୍ବାଦ ମିଳିଚାଲିବ। ଏବେ ଯଦି ଆଶୀର୍ବାଦର ଖାତାକୁ ଭରପୁର କରିଦେବ, ତେବେ ତୁମମାନଙ୍କର ଚିତ୍ର ଦ୍ୱାରା ଅନେକ ଜନ୍ମ ପର୍ଯ୍ୟନ୍ତ ସମସ୍ତଙ୍କୁ ଆଶୀର୍ବାଦ ମିଳିଚାଲିବ। ଅବ୍ୟକ୍ତି ନୀରବତା ଦ୍ୱାରା ଡବଲ ଲାଇଟ୍ ଫରିସ୍ତା ସ୍ଥିତିର ଅନୁଭବ କର। ଫରିସ୍ତା ସ୍ଥିତିର ଅନୁଭବ କରିବା ପାଇଁ ହେଲେ ଏବେ ଏବେ ବାଣୀରେ ଆସୁଥିବ, ଆଲୋଚନା କରୁଥିବ, କିପରି ବି ବାତାବରଣ ଭିତରେ ରହି ମଧ୍ୟ ଗୋଟିଏ ସେକେଣ୍ଡରେ ସର୍ବସଂକଳ୍ପକୁ ବନ୍ଦ କରି ବାଣୀଠାରୁ ଉର୍ଦ୍ଧ୍ୱରେ ସବୁଥିରୁ ନିଆରା ଫରିସ୍ତା ସ୍ୱରୂପରେ ସ୍ଥିତ ହୋଇଯାଅ। ଏବେ ଏବେ କର୍ମଯୋଗୀ, ଏବେ ଏବେ ଫରିସ୍ତା ଅର୍ଥାତ୍ ବାଣୀଠାରୁ ଉର୍ଦ୍ଧ୍ୱରେ ଅବ୍ୟକ୍ତି ନୀରବତାର ଅନୁଭୂତି କରୁଥିବ। ଏହି ଅଭ୍ୟାସ ହିଁ ଅନ୍ତିମ ପରୀକ୍ଷାରେ ବିଜୟୀ କରିଦେବ। ଓମ୍ ଶାନ୍ତି।
ଶିବ ବାବା ପରା ମାତା ପିତା ମୋର, ସଖା ସହୋଦର ବନ୍ଧୁ। ଶିବ ବାବା ପରା ମାତା ପିତା ମୋର, ସଖା ସହୋଦର ବନ୍ଧୁ। ଦେଖାଯାଏ ନାହିଁ ଅଦେଖା ଶରୀର, ଦେଖାଯାଏ ନାହିଁ ଅଦେଖା ଶରୀର, ରୂପ ଯାର ଜ୍ୟୋତିର୍ବିନ୍ଦୁ। ଜୀବନ ମରୁରେ ବରସି ଯାଏ ସେ, ଜୀବନ ମରୁରେ ବରସି ଯାଏ ସେ, କେତେ ଯେ କରୁଣା ବିନ୍ଦୁ। ଏ ସଂସାର ସିନା ମିଛ ମରୀଚିକା, ଏ ସଂସାର ସିନା ମିଛ ମରୀଚିକା, ଶିବ ବାବା ମହାସିନ୍ଧୁ, ଶିବ ବାବା ମହାସିନ୍ଧୁ। କଳା ମେଘେ ସିନା ବିଜୁଳି ଚମକେ, ପୂର୍ଣ୍ଣିମାର ବାବା ଇନ୍ଦୁ। ସେହି ପରା ମୋର ସୁଖର ସଂସାର, ସେହି ପରା ମୋର ସୁଖର ସଂସାର, ସେହି ମୋର ପ୍ରାଣବନ୍ଧୁ।
ସେହି ମୋର ପ୍ରାଣ ବନ୍ଧୁ। ବରଷକେ 12 ମାସ ଲୋ ଭଉଣୀ, ଛଅ ଋତୁ ତାର ଭାଇ। କାଳ ବୈଶାଖ ଜୀବନରେ ମୋର ଶିବ ବାବା ପରା ଛାଇ। ସଂସାର ଜଞ୍ଜାଳ ଭରା ନଦୀରେ ମୋ ନୌକା ଯେ ଟଳମଳ। ସାହସ ରଖିଛି ପାରି ହେବା ପାଇଁ ଶିବ ବାବା ମୋର ବଳ। ହଁ, ଶିବ ବାବା ମୋର ବଳ। ଶିବ ବାବା ପରା ମାତା ପିତା ମୋର, ସଖା ସହୋଦର ବନ୍ଧୁ। ଦେଖାଯାଏ ନାହିଁ ଅଦେଖା ଶରୀର, ରୂପ ଯାର ଜ୍ୟୋତିର୍ବିନ୍ଦୁ।